ଭିଡ଼ିଓ ପ୍ରଥମରୁ କହିଦେବାକୁ ଚାହିଁବି କି ବ୍ୟାକଗ୍ରାଉଣ୍ଡରେ ଯେଉଁ ନଏଜ୍ ଅଛି ତାକୁ ଆପଣ ଛାଡ଼ିକି ଯେଉଁଟା ଆମର ସବଜେକ୍ଟ ଅଛି ସେଇଟାକୁ ଆମେ ପୁରା ଡିପ୍ଲି ଦେଖିବା। ଓକେ, ଥମ୍ବନେଲ୍ରେ ଏମିତି ଦେବା ପଛରେ ରିଜନ୍ କ'ଣ ତାହା ବି ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବେ ଏହି ଭିଡ଼ିଓରେ ଆଲୋଚନା କରିବା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ସ୍କିପ୍ କରନି। ସ୍କିପ୍ କଲେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମିସ୍ କରିଯିବ। Directorate of Elementary Education Odisha Bhubaneswar ତରଫରୁ ଗୋଟେ ନୋଟିଫିକେସନ୍ ରିଲିଜ୍ ହେଇଛି, ଯାହାର ନମ୍ବର ଆପଣମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ। କାହା ପାଖକୁ ରହିଛି? The Public Information Officer, Office of the SPD, OSEPA, Bhubaneswar. Subject ରହିଛି ଟ୍ରାନ୍ସଫର ଅଫ୍ RTI application, ଯେଉଁଟାକି ରେଜିଷ୍ଟର ହେଇଥିଲା 4/11/2024ରେ of Shri Shrimati Sachitra Das under section 6(3) of RTI Act 2005, registered online RTI application ID number 10191524410. Sir, Madam, in pursuance to the provisions laid down in subsection 3 of section 6 of the Right to Information Act 2005, the RTI application ଯୋଉଟାକି ରେଜିଷ୍ଟର ହେଇଥିଲା 4/11/2024ରେ of Sri Srimati Sachitra Das along with enclosures is transferred herewith for furnishing of the required information to the applicant directly under intimation to all concerned. Okay, ଏହା ପରେ କ'ଣ ହେଲା? Odisha School Education Programme Authority ତରଫରୁ ଗୋଟେ ନୋଟିଫିକେସନ୍ ରିଲିଜ୍ ହେଲା, ଯାହାର ନମ୍ବର 722/RTI, ଯେଉଁଟାକି 20 ଜାନୁଆରୀ 2025ରେ ପବ୍ଲିଶ କରାଗଲା, ଯେଉଁଟାକି top priority RTI urgent। କାହା ପାଖରୁ ଥିଲା? ଶ୍ରୀମତୀ ସୌଦାମିନୀ ଦାସ, OES SV, Joint Director and PIO, OSEPA, Bhubaneswar. କାହା ପାଖକୁ ଦିଆଗଲା? ଶ୍ରୀମତୀ ସଚିତ୍ରା ଦାସ, email sachitradas050@gmail.com। Subject କ'ଣ ରହିଲା? Supply of information under RTI Act 2005. Madam, with reference to your RTI application ଯେଉଁଟାକି 4/11/2024ରେ ପବ୍ଲିଶ ହେଇଥିଲା, received by RTI cell 22/11/2024ରେ, I am happy to supply herewith the available information under RTI Act 2005. ତ କ'ଣ ଦିଆଗଲା? Information under RTI Act 2005 sought by Sri Sachitra Das, letter number 11888, 6/12/2024 of JD and PIO OSEPA. Information sought for, କ'ଣ ପାଇଁ ତାଙ୍କର ଇନଫର୍ମେସନ୍ ଦରକାର ଥିଲା, ମାନେ କେଉଁ ସବଜେକ୍ଟକୁ ସେ କାଉଣ୍ଟର କରିଥିଲେ ଯେ ମୋତେ ଏଇ ଜିନିଷଟା ଦରକାର ବୋଲି RTI ମାଗିଥିଲେ। Respected sir, madam, I am Sachitra Das, an aspirant of Junior Teacher Schematic 2023. ସେ ଜଣେ ଆଶାୟୀ। I had applied for the examination which was CBT mode, computer based test ହେଇଥିଲା। I had also appeared this CBT examination on ସେ 10 ନଭେମ୍ବର 2023 କାଟାଗୋରୀ 1 ଫାର୍ଷ୍ଟ ସିଫ୍ଟ ଏବଂ 7 ନଭେମ୍ବର 2023 କାଟାଗୋରୀ 2 ସେକେଣ୍ଡ ସିଫ୍ଟରେ ଏକ୍ଜାମିନେସନ୍ ଦେଇଥିଲେ। After some days only tentative answer key is given by the examination conducted body. ତାର କିଛି ଦିନ ପରେ ଟେଣ୍ଟେଟିଭ୍ ଆନ୍ସର କି ପ୍ରୋଭାଇଡ଼ କରାଗଲା ଏକ୍ଜାମିନେସନ୍ କଣ୍ଡକ୍ଟେଡ୍ ବଡିଙ୍କ ଦ୍ୱାରା and not provided final answer keys and not declared with normalization mark of any candidates. Then draft merit list published. ତାପରେ କ'ଣ କରାଗଲା? ସିଏ କହିଛନ୍ତି କି ମେରିଟ୍ ଲିଷ୍ଟ ତାପରେ ବନେଇ ଦିଆଗଲା ୱିଦାଉଟ୍ କାହାର ର ସ୍କୋର ଜଣାଇକି, ୱିଦାଉଟ୍ କାହାର ନର୍ମାଲାଇଜେସନ୍ ସ୍କୋର ଜଣାଇକି। ଏଥିରେ ନିହାତି ଭାବେ ଗୋଟେ ଚିନ୍ତାର ବିଷୟ କି ଯେକୌଣସି ରିକ୍ରୁଟମେଣ୍ଟ ହେଉ, ଆପଣମାନେ ବର୍ତ୍ତମାନ ଯେକୌଣସି ରିକ୍ରୁଟମେଣ୍ଟ ପ୍ରୋସେସ୍ ଦେଖନ୍ତୁ, ଯଦି ନର୍ମାଲାଇଜେସନ୍ ହେଉଛି ତାର ଗୋଟେ ସ୍ପେସିଫିକ୍ ଫର୍ମୁଲା ରହୁଛି, ନର୍ମାଲାଇଜେସନ୍ର ସ୍ପେସିଫିକ୍ ଫର୍ମୁଲା ରହୁଛି। ତ କେଉଁ ୱେରେ ନର୍ମାଲାଇଜେସନ୍ କରେ, NTA ୱେରେ ନର୍ମାଲାଇଜେସନ୍ କଲେ କି ତାଙ୍କର କେଉଁ ଅଲଗା ଫର୍ମୁଲା ୟୁଜ୍ କରିକି ନର୍ମାଲାଇଜେସନ୍ କଲେ, ସେ ଉପରେ କୌଣସି ବି ତଥ୍ୟ ପ୍ରୋଭାଇଡ଼ କରାଗଲା ନାହିଁ। କିନ୍ତୁ ତାହା ପରେ ବି ମଧ୍ୟ ଡ୍ରାଫ୍ଟ ମେରିଟ୍ ଲିଷ୍ଟକୁ ପବ୍ଲିଶ କରିଦିଆଗଲା ଆଣ୍ଡ ଡକୁମେଣ୍ଟ ତାପରେ ଭେରିଫିକେସନ୍ ହେଲା and engagement given without publishing result. Without ରେଜଲ୍ଟରେ ମଧ୍ୟ ପବ୍ଲିଶ କରାଗଲା ରେଜଲ୍ଟ।
ମାନେ ଏନଗେଜମେଣ୍ଟ ଦିଆଗଲା ବା ସେମାନଙ୍କୁ ଜଏନିଂ ଦେଇ ଦିଆଗଲା। ସୋ ମାଇ ରିକ୍ୱେଷ୍ଟ, ତାଙ୍କର ରିକ୍ୱେଷ୍ଟ ରହିଛି, is to provide my raw score or normalization score if there is followed. ଯଦି ଆକ୍ଚୁଆଲିରେ ସେହାକୁ ଫଲୋ କରାଯାଇଛି, ତାହେଲେ ଆପଣମାନେ ନର୍ମାଲାଇଜେସନ୍ ସ୍କୋର ତାହା ସହିତ ର ସ୍କୋର ଦିଅନ୍ତୁ। ଯେକୌଣସି ଆପଣ ରିକ୍ରୁଟମେଣ୍ଟ ଦେଖନ୍ତୁ, ଗୋଟେ ଯଦି ପର୍ଟିକୁଲାର ରିକ୍ରୁଟମେଣ୍ଟ ଆମେ ଏକ୍ସକୁ ଧରୁଛେ, ଯଦି ରେଜଲ୍ଟ ଆସୁଛି, ଆପଣମାନେ ତାହା ଦେଖିଥିବେ ମଧ୍ୟ। ଯେତେବେଳେ ଆପଣଙ୍କର ରେଜଲ୍ଟ ଆସିଲା, ଆପଣଙ୍କର ସେଥିରେ ଆପ୍ଲିକେସନ୍ ନମ୍ବର ଥିବ, ପ୍ରଥମେ ସିରିଏଲ୍ ନମ୍ବର ଥିବ, ଆପ୍ଲିକେସନ୍ ନମ୍ବର ଥିବ, ଆପ୍ଲିକାଣ୍ଟ ନେମ୍ ଥିବ, କାଟାଗୋରୀ ଥିବ, ତାପରେ ତାଙ୍କର ନର୍ମାଲାଇଜେସନ୍, ସରି, ର ସ୍କୋର ଥିବ, ତାପରେ ତାଙ୍କର ନର୍ମାଲାଇଜେସନ୍ ସ୍କୋର ଥିବ। କିନ୍ତୁ ଏଥିରେ କୌଣସି ପ୍ରକାର ସେମିତି ଡାଟା ଦିଆଗଲା ନାହିଁ। କୌଣସି ଡାଟା ନ ଦିଆ ହେଇକି, ମୁଁ ପର୍ଟିକୁଲାରଲି କହୁନି କି ଯେଉଁ ପିଲାମାନେ ପାଇଛନ୍ତି ସେମାନେ କରପ୍ସନ୍ ହେଇଛି ପାଇଛନ୍ତି, କିନ୍ତୁ କିଛି ତଥ୍ୟ ତ ଓସେପା ନିଶ୍ଚିତ ଭାବେ ଲୁଚଉଛି, କିଛି ତଥ୍ୟ ନିଶ୍ଚିତ ଭାବେ SME department ଲୁଚଉଛି, କିଛି ତଥ୍ୟ ବିଜେପି ସରକାର ବି ଲୁଚଉଛନ୍ତି। କାହିଁକି ପର୍ଟିକୁଲାରଲି ଏଇ ୱାର୍ଡ଼ଟି କହିଲି ବିଜେପି ସରକାର ଲୁଚଉଥିବାର କାରଣ ଯେ ବିଜେଡ଼ି ଟାଇମ୍ରେ ଏଇ ଯେଉଁ ବି ରିକ୍ରୁଟମେଣ୍ଟ ଆସିଥିଲା, ଏଇଟା ବିଜେଡ଼ି ଟାଇମ୍ରେ ଆସିଥିଲା, ନା କି ବିଜେପି ଟାଇମ୍ରେ। ବିଜେଡ଼ି ଆଡ଼ଭର୍ଟାଇଜ୍ କଲା କି 20,000 ପଦବୀ, କିନ୍ତୁ ଇନ୍ ଆକ୍ଚୁଆଲ୍ ଯଦି ଦେଖିବା କେତେ ପଦବୀ, ତାହା ନିଶ୍ଚିତ ଭାବେ ଆପଣମାନେ ବହୁତ ଭଲରେ ଜାଣିଥିବେ। ମୁଁ ଅଧିକ ଏହା ଉପରେ ଆଲୋଚନା କରିବା କେବଳ ମୂର୍ଖାମି ହେବ। ଯେହେତୁ ବାଦ ବିବାଦ ମଧ୍ୟରେ କେସ୍ଟି ହୋଇଥିଲା ଏବଂ ତାହାପରେ ଘୁଞ୍ଚି ଘୁଞ୍ଚି ସମୟ ଗଲା ଏବଂ ଫାଇନାଲି ସେମାନଙ୍କୁ ଜଏନିଂ ଦେଇ ଦିଆଗଲା ୱିଦାଉଟ୍ ମାର୍କରେ, ଯେତେବେଳେ ଆମର ହାଇକୋର୍ଟରେ ବି ମଧ୍ୟ କେସ୍ ଫାଇଲ୍ ହୋଇସାରିଥିଲା। ଡିଭିଜନ ବେଞ୍ଚରେ ବି ମଧ୍ୟ ଚିଫ୍ ଜଷ୍ଟିସ୍ଙ୍କର ଯେଉଁ ରାୟ ଥିଲା ତାହା ଗ୍ରହଣୀୟ ନୁହେଁ। କାହିଁକି ନା ଆପଣ ନର୍ମାଲି ଆପଣ ଦେଖନ୍ତୁ, ଆପଣ ଷ୍ଟେଟ୍ ୱାଇଜ୍ ମେରିଟ୍ ଲିଷ୍ଟକୁ ଆପଣ କାୟମ ରଖିଲେ, that is ଆମେ କହୁଛୁ ଏଇଟା କରେକ୍ଟ, କିନ୍ତୁ ଗୋଟେ ପିଲାର ମାର୍କ ଜାଣିବା ଦରକାର, ଗୋଟେ ପିଲାର ନର୍ମାଲାଇଜ୍ କେଉଁ ଫର୍ମୁଲାରେ ହେଲା ଜାଣିବା ଦରକାର, ଗୋଟେ ପିଲାର ନର୍ମାଲାଇଜେସନ୍ର ମାର୍କ ଜାଣିବା ନିହାତି ଭାବେ ଆବଶ୍ୟକତା ରହିଛି। କାହିଁକି ନା ଯେହେତୁ ସେ ଏଇ ଦେଶର ନାଗରିକ, ଆପଣଙ୍କୁ ଭୋଟ ଦେଉଛି, ସେ ନିଶ୍ଚିତ ଭାବେ ଜାଣିବା ଆବଶ୍ୟକତା ରହିଛି ଯେ ମୁଁ କଟିଲି ଯଦି କ'ଣ ପାଇଁ କଟିଲି। ତ ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ ଆମେ ସେଥିପାଇଁ ମାଗିଥାଉ, ଯେଉଁଟାକି ଇମ୍ପ୍ଲିମେଣ୍ଟେସନ୍ର ମେନ୍ ରିଜନ୍। ଏହା ଉପରେ ଆପଣଙ୍କ ମତାମତ କ'ଣ, ନିଶ୍ଚିତ ଭାବେ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। କମେଣ୍ଟ ସେକ୍ସନ କେବଳ ଆପଣମାନଙ୍କ ପାଇଁ ଓପନ୍ ଅଛି। କିଛି ପିଲା ନେଗେଟିଭ୍ କମେଣ୍ଟ କରିବେ ମୁଁ ଜାଣିଛି, କାହିଁକି ନା ନଈ ନ ଦେଖୁଣୁ ନଙ୍ଗଳା ହେଉଥିବା ପିଲା ହିଁ କେବଳ ନେଗେଟିଭ୍ କମେଣ୍ଟ କରିବେ। ତ ସିଏ କହିଛନ୍ତି କି please give the category wise cut off marks, so please give my score marks with cut off category 1, application reference number OSEPA 230036443, roll number 11602117000250, category 2 application number OSEPA A230036745. Maybe ଏଇ ନମ୍ବରଟି ସାମାନ୍ୟ ଓସେପା ଏସ୍ ଜାଗାରେ ଏ ହେଇଯାଇଛି। ଓକେ, ରୋଲ୍ ନମ୍ବର ଯେଉଁଟାକି 11602111000668। I will be very thankful to you. ତ ଯଦି ଦେଖିବା ଇନଫର୍ମେସନ୍ ଫର୍ନିସ୍ଡରେ କ'ଣ ଇନଫର୍ମେସନ୍ ଦିଆଗଲା ଓସେପା ତରଫରୁ ବା SME department ତରଫରୁ, the required information is not available in the office. ଏଇଟା କ'ଣ ଗୋଟେ ଠିକ୍ କଥା ଯେ ଗୋଟେ ପିଲା ତାର ପର୍ଟିକୁଲାର ମାର୍କ ମାଗିଲା? ରାଇଟ୍ ଟୁ ଇନଫର୍ମେସନ୍ ତାହେଲେ କାହିଁକି ଅଛି ଆଜ୍ଞା? ଗୋଟିଏ ପିଲା, ମୁଁ ପ୍ରଥମ ଜିନିଷ କହିବି, ଗୋଟିଏ ପିଲା ହିଁ କ'ଣ ପାଇଁ ମାଗିବ, କାହିଁକି ଆପଣମାନେ ନ ମାଗିବେ? ପ୍ରତ୍ୟେକଟି ପିଲା ଯେଉଁମାନେ ସିଲେକ୍ଟେଡ଼ ହୁଅନ୍ତୁ କିମ୍ବା ଯେଉଁମାନେ ସିଲେକ୍ଟ ହୋଇନାହାନ୍ତି ସେମାନେ ହୁଅନ୍ତୁ, ନିଜର ମାର୍କ ଜାଣିବାର ଅଧିକାର ନାହିଁ? ଆପଣମାନେ ନିଶ୍ଚିନ୍ତ ଭାବେ RTI file କରନ୍ତୁ, ଅଧିକରୁ ଅଧିକ ମାତ୍ରାରେ RTI file କରନ୍ତୁ। ସେମାନେ କେମିତି ପ୍ରୋଭାଇଡ଼ କରିବେନି ଆମେ ବି ମଧ୍ୟ ଦେଖିବା। ତ ଏହା ଉପରେ ଆପଣଙ୍କ ମତାମତ କ'ଣ, ନିଶ୍ଚିନ୍ତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ କଦାପି ଭୁଲିବେନି। ଆଣ୍ଡ ନିଶ୍ଚିନ୍ତ ଭାବେ କହିବି କି ଗୋଟେ ହିଁ ଜିନିଷ, in my point of view, ମୁଁ ପର୍ଟିକୁଲାରଲି କହୁନି କି କାହାର ପଏଣ୍ଟ ଅଫ୍ ଭ୍ୟୁରୁ, ଯେ କିଛି ତ ଏହା ମଧ୍ୟରେ ଲୁଚଉଛନ୍ତି ଆମର ଓସେପା ତା ସହିତ SME department. ତ ସମସ୍ତଙ୍କ ପାଇଁ ନିଶ୍ଚିନ୍ତ ଗୋଟେ ଜିନିଷ ହିଁ କହିବି କି ଆପଣମାନେ ନିହାତି ଫାଇଲ୍ କରନ୍ତୁ RTI। RTI file କଲେ ହିଁ ଆପଣ ସଠିକ୍ ତଥ୍ୟ ପାଇପାରିବେ। ଓକେ, RTI file କରନ୍ତୁ। RTI file ପରେ ଯଦି କୌଣସି ଷ୍ଟେପ୍ସ ନିଆଯାଉନି, ତାହା ପରେ କ'ଣ କରିବାକୁ ପଡ଼ିବ ସେଇଟା ମୋହର କାର୍ଯ୍ୟ। ନିଶ୍ଚିତ ଭାବେ ଆଟଲିଷ୍ଟ 10ଟା 20ଟା ଫାଇଲ୍ ହେଲା ପରେ ମୁଁ ଏହାର ପରବର୍ତ୍ତୀ ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ଼ କରିବି ଯେ ଆପଣଙ୍କୁ କ'ଣ କରିବାର ଆବଶ୍ୟକତା ରହିଛି। ଆଶା କରିବି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଆପଣମାନେ ଆକ୍ଚୁଆଲି ଚିନ୍ତିତ ଥିବେ ନିଜ ମାର୍କ ପାଇଁ, ନିଶ୍ଚିତ ଭାବେ ଗୋଟେ ଗୋଟେ RTI ଆପଣ ଫାଇଲ୍ କରିବେ। RTI କେମିତି ଫାଇଲ୍ କରାଯାଏ, ତାହାର ବି ମଧ୍ୟ ମୁଁ କମ୍ପ୍ଲିଟ୍ ଭିଡ଼ିଓ ଗୋଟେ ଆପଣମାନଙ୍କୁ ପ୍ରୋଭାଇଡ଼ କରିଛି। ତାହା ମୋ ଚ୍ୟାନେଲରେ ଅଛି, ଆପଣମାନେ ଦେଖିପାରିବେ। ଓକେ, ତ ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ରିକ୍ୱେଷ୍ଟ ରହିବ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବେନି, କାହିଁକି ନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.